Good morning all of you. Jitu Vlog 97 ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବହୁତ ଦିନ ପରେ ଗାଁ ଆଡ଼େ ବୁଲିବା ପାଇଁ ଆସିଥିଲେ। ଗାଁରେ ବହୁତ ଭଲ ବେପାର ହୁଏ। ମୁଁ ମୋର ବେପାର ହେଉଛି ବାଳ ବେପାର। ଗାଁ ଗାଁ ବୁଲି କରୁଛି ମୁଁ ବାଳ ବେପାର। ବାଳ ନେବି ଲୋକଙ୍କୁ, ଯିଏ ଯାହା ଜିନିଷ କିଣିବେ, ଏଇଠି ମୋ ଜିନିଷ ବି କିଣିବେ। ମୁଁ ଗାଁ ଗାଁ ବୁଲି କରୁଛି ବାଳ ବେପାର। ଆସ, ଆରେ ନବ କି ଭାଉଜ? ଇଏ ଦାମ ହେଲା ଏତିକ ଚୁଟି ଦେଲେ ଏ ଜିନିଷ ନବ। ଆଉ ଯଦି ତମେ ଏ ଜିନିଷ ନେବା ପାଇଁ ଚାହୁଁଛ, ଯେହେତୁ ଏ ଜିନିଷ ଭଲ ଭଲ ଜିନିଷ ସବୁ ଗାଁକୁ ଆଇଛି, ଏ ସବୁ କଲିକତା ପାଟି ହେଲା କି। ଆଉ ଚୁଟି ଆପଣ ଯେତେ ମାତ୍ରା ଚୁଟି ଦେବେ, ଏଇଭଳିଆ ଚୁଟି। ମୋର ଖାଣ୍ଡିଆ ଚୁଟି ଦରକାର ନାହିଁ, ଭଲ ଚୁଟି ଦରକାର ହେଲା। ପୁରା ବାଳ ବେପାର କରୁଛି, ଗାଁ ସାରା ବୁଲିଛି ମୁଁ। ହଁ, ଆଉ ଆପଣ ଯଦି ଏଇଟା ନେବେ, ଅଳ୍ପ ଚୁଟି ଦରକାର, ତ ଏଟା ନେବେ, କାରଣ ଗାଁରେ ବହୁତ ଗାଁ ବୁଲିବା ପାଇଁ ମତେ ପଡ଼ିବ ହେଲା କି। ଷ୍ଟପ୍ କର ଏଇଟା। ଗାଁକୁ ଆସନ୍ତୁ, ଗାଁ ଗାଁ ବୁଲି କରୁଛି ମୋ ବାଳ ବେପାର। ଆଉ ମୋର ଦୀର୍ଘ 5 ବର୍ଷ ଏ ବେପାର ମୁଁ କଲିଣି। ଯେହେତୁ ମୁଁ ବାଳ ବେପାର କରିକି ମୋ ପେଟ ପୋଷୁଛି। ଆକ୍ଚୁଆଲି ମୋ ବାଳ ବେପାର କଲା ପରେ ମୋ ବାଳ ବି ନାହିଁ ଚାଲିଗଲାଣି। କ'ଣ କରିବି, ଚାଲିଛି ଏକା ଗାଁରେ ବୁଲାବୁଲି ଚାଲିଛି। ଆଉ ତମେ କ'ଣ ସବୁ ବାଳ ନେବା ପାଇଁ ନେଇକି ଆସିଛ? ଚାଲ ଯାଉ। ମାଉସୀ, ଦୌଡ଼ି ଆସ। ଏଇଟା ଚୁଟି ଦେଖିକି ଦେଇତେ ପଡ଼ିବ, କାହିଁକିନା ପଇସା ମାନେ ବେପାର କରୁନୁ, ଚୁଟି ନେଇକି ଆମେ ବେପାର କରୁଛୁ। ଆପଣ ଚୁଟି କେତେ ଅଛି ଦେଖେ, ଚୁଟି କେତେ ଆପଣଙ୍କର? ଚୁଟି ଦେଖାଯାଉ। ଆପଣ ଚୁଟି ମୋତେ ଲାଗୁଛି ଏଇଟା 1999 ମସିହା ଚୁଟି। ହଁ, ଏଇ ଚୁଟିରେ ଆପଣଙ୍କ ଏଇ ଗୋଟେ ଜିନିଷ ହବ। କୋଉ ଜିନିଷଟା? ହଁ, ଥାଳିଟା ହବ। ଦେଖୁଛି, ଥାଳିଟା ହବନି, କିନ୍ତୁ ଚୁଟି କମ୍ ଟିକେ ଅଛି ଆପଣଙ୍କର, ଥାଳି ହବନି। ଦେଖିବା ଏଇ ଚୁଟି ବାବଦରେ କେତେ କ'ଣ ଜିନିଷ ଦବା। ଯେହେତୁ ମା ଗୋଟେ ଆସି ନେବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଆପଣଙ୍କର ଏ ଜିନିଷ ହବ ନାହିଁ, ଆପଣ ଏଇ ସବୁ ଜିନିଷ ହବ। ଏଇଟା ତାଟିଆ ହବ ବା ଚାହା ପତି ଛାଣିବା ପାଇଁ ଏଇଟା ହବ। ଆଉ ଗୋଟା କୋଉଟା ନେବେ? ଯେହେତୁ ଆପଣ ଚୁଟି, ହଁ, ଠିକ ଅଛି, ଆପଣ ଏଇଟା ନେଇଯାଆନ୍ତୁ ହେଲା କି। ଆଉ କୋଉଟା ନେବେ? ନେଇ ଯାଆନ୍ତୁ, ନେଇ ଯାଅ। ଯାଉ, ମାଉସୀ ନେଲେ, ମୋ ପାଖରେ ପ୍ରଥମ ଭଉଣୀ କଲେ, ବହୁତ ଖୁସି ଲାଗୁଛି। ଠିକ ଅଛି, ଫେର ଅନ୍ୟ ଗାଁକୁ ଯାଇତେ ପଡ଼ିବ ମତେ ବୁଲିବା ପାଇଁ। ମା ମାଉସୀ ଆସ। ମୁଁ ଆସୁଛି ମାଉସୀ ମାନେ, ଯାଅ, ମୋ ଭଲ ବେପାର ହେଲା। ମୁଁ ଆଉ ଦିନେ ଆସେ ବେପାର କରିବା ପାଇଁ। ଯେହେତୁ ଅନ୍ୟ ଗାଁକୁ ଯିବା ପାଇଁ ମତେ ପଡ଼ିବ ନା, ଯେହେତୁ ବେପାର ନ କଲେ ପେଟ କେମିତି ପୋଷିବି? ଚାଲିଲି, ମୋ ବେପାର ହଉଛି ବୁଲି ବୁଲି କରୁଛି ମୁଁ ବାଳ ବେପାର। ଚାଲିଲି, ବାଏ। ମୁଁ ଆସୁଛି ଆଉ ଦିନେ। ବାଳ ବେପାର କରି ଛୁଆମାନେ କହିଲେ, ତମେ ଏତେ ଦିନ ପରେ ଗାଁକୁ ଆଇଛ, ବାଳ ବେପାର କରୁଛ, ଚକୋଲେଟ ଦିଅ। ଆମେ ବି ଚକୋଲେଟ ଖାଉଛ? ଚକୋଲେଟ ଖାଇଲଣି? ହଁ, ରେ ଛୁଆମାନେ ସବୁ ଚକୋଲେଟ ଖାଉଛନ୍ତି। ହଁ, ଚକୋଲେଟ ଖାଇ କେତେ ଚକୋଲେଟ ଆଣିଥିଲ ତମେ? 10ଟା ଚକୋଲେଟ। ହଉ, ଗାଁକୁ ତ ବେପାର କରୁନି, 50 ଟଙ୍କା ଲାଭ ହେଲା, ତମେ ଖାଇଦେଲନି ମୋର 20 ଟଙ୍କା। ହଉ, ଆଉ 10 ଟଙ୍କା ଚକୋଲେଟ ନେଇ ଆସ।